ନର୍ଲା ବିଜେପି ନେତା ପ୍ରଦୀପ ନାଏକ ଦଳ ଛାଡ଼ିଲେ। ଆଜି ଭବାନୀପାଟଣାର ଭାଗୀରଥୀ ଇନ୍ରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଦଳ ଛାଡ଼ୁଥିବା ପ୍ରକାଶ କରିଛନ୍ତି। ସେ ଜଣେ ସ୍ଥାନୀୟ ନେତା, ତେଣୁ ଅଞ୍ଚଳରେ ଜନସାଧାରଣଙ୍କ ମନରେ ସ୍ଥାନୀୟ ପ୍ରାର୍ଥୀ ପାଇଁ ଜନମତ ପ୍ରକାଶ ପାଇଥିବା ବେଳେ ସେ ବିଜେପି ପାଇଁ ଅଶାୟୀ ପ୍ରାର୍ଥୀ ଥିଲେ, କିନ୍ତୁ ବିଜେପି ଦଳ ଅଣଦେଖା କରୁଥିବା କଥାକୁ ନେଇ ଦଳ ଛାଡ଼ୁଥିବା ସେ କହିଥିଲେ। ଏମିତିକି ସେ ନର୍ଲାରେ ନର୍ଲା ମାଟି ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନର୍ଲା ନିର୍ବାଚନ ମଣ୍ଡଳୀ ଭାବେ ଲଢ଼ିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆଜି ମୁଁ ଏହି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିଅଛି। ଯେହେତୁ ମୋତେ ଭାରତୀୟ ଜନତା ପାର୍ଟି ଅଣଦେଖା କରିଛି, ଚାରି ଚାରିଥର ହେଲା ମୋତେ ଅଣଦେଖା କରିଛି। ଯେହେତୁ ମୁଁ ସେଠିକାର ନର୍ଲା ନିର୍ବାଚନ ମଣ୍ଡଳୀରେ ମୁଁ ସ୍ଥାନୀୟ ବାସିନ୍ଦା, ସେଠିକାର ଜଣେ ହକ୍ ଅଛି, ମୋର ହକ୍ ଥିଲା ସେଠି ମୁଁ ଭାରତୀୟ ଜନତା ପାର୍ଟିର ଟିକେଟ୍ ଲଢ଼ିବାର ଯେଉଁ ହକ୍ ଥିଲା, ତାକୁ ଆଜି ମୋତେ ଅଣଦେଖା କରିଥିବାରୁ ମୁଁ ବାଧ୍ୟ ହୋଇକରି ମୁଁ ଇସ୍ତଫା ପ୍ରଦାନ କରୁଛି।
ତ ଯଦି ଦେଖିବା, କ'ଣ ପାଇଁ ଦଳ ଯେଉଁ ଅବହେଳା କରୁଛି, ଦଳ କ'ଣ ପାଇଁ ଅବହେଳା କରୁଛି? ପ୍ରକୃତ ବ୍ୟକ୍ତି ଯିଏ ଦୀର୍ଘ ବର୍ଷ ଧରିକି ଆପଣ କାମ କରି ଆସିଛନ୍ତି, କ'ଣ ରହିଥାଇପାରେ ଦଳର ଆଭିମୁଖ୍ୟ ଯେଉଁଥିପାଇଁ ପ୍ରକୃତ ଯେଉଁ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ପ୍ରଦାନ ମିଳୁନି?
ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ଯେଉଁ 112ଟି ଟିକେଟ୍ ଘୋଷଣା କଲେ ଗତ 2 ତାରିଖ ଦିନ, ସେଇଠୁ ଅନୁମାନ କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲଢ଼ିବା ପାଇଁ ଚାହୁଁନି। ଭାରତୀୟ ଜନତା ପାର୍ଟି ଚାହୁଁଛି ବିଜୁ ଜନତା ଦଳ ଏଠି କେମିତି ବିଜୟ ଲାଭ କରିବ। ସେଥିପାଇଁ ଦୁର୍ବଳ କଳାହାଣ୍ଡି ଜିଲ୍ଲାରେ କହନ୍ତୁ କି ଲୋକସଭା, ଆମର ଯେଉଁ କଳାହାଣ୍ଡି ଲୋକସଭାରେ ମଧ୍ୟ ଦେଖନ୍ତୁ, ଯେଉଁଭଳି ପ୍ରାର୍ଥୀ ଚୟନ କରାଯାଇଛି, ଦୁର୍ବଳ ପ୍ରାର୍ଥୀ ଚୟନ କରାଯାଇଛି। କେମିତି ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିବେ ସେଭଳିଆ ଗୋଟେ ପ୍ରାର୍ଥୀ ଦିଆଯାଇଛି।
ତ ଦେଖିବା, ଯେଉଁମାନେ ଟିକେଟ୍ ପ୍ରଦାନ କରୁଛନ୍ତି, ଏଇ ଯେଉଁ ଟିକେଟ୍ ପ୍ରଦାନ କରିବାରେ ଶୀର୍ଷ ନେତୃତ୍ୱର ଭୁଲ ରହିଛି କି?
ନିଶ୍ଚିତ ରୂପରେ ଶୀର୍ଷ ନେତୃତ୍ୱର ଭୁଲ ଅଛି। ରାଜ୍ୟ ନେତୃତ୍ୱ ଏଠି ସମ୍ପୂର୍ଣ୍ଣ ରୂପରେ ଭୁଲ ଅଛି। ରାଜ୍ୟ ନେତୃତ୍ୱ ଏଠି ଯେଉଁ ସର୍ଭେ କଥା କହୁଛନ୍ତି, ବିଭିନ୍ନ ପ୍ରକାର ମିଡ଼ିଆ କଥା କହୁଛନ୍ତି, ଆମେ ବିଭିନ୍ନ ଲୋକଙ୍କୁ ପଠେଇକରି ଯେଉଁ ତଦାରଖ କରିଛୁ କହୁଛନ୍ତି, ସମ୍ପୂର୍ଣ୍ଣ ରୂପରେ ସେଇଟା ଭୁଲ ଅଛି। କେନ୍ଦ୍ରୀୟ ନେତୃତ୍ୱ ଠିକ୍ ଅଛି, ଯେଉଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ସେମାନଙ୍କୁ ଏମାନେ ବିଭିନ୍ନ ପ୍ରକାର ଆଳ ଦେଖେଇକରି ଏଠି ଗୋଟେ ଭୁଲ ନିଷ୍ପତ୍ତି ନେଉଛନ୍ତି। ତେଣୁକରି ଆଜି ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ଦୁର୍ଦ୍ଦଶା ଆଜି ଓଡ଼ିଶାରେ ଦେଖୁଛନ୍ତି, ସେଇଟା ଆଜି ଆପଣମାନେ ଦେଖୁଛନ୍ତି।
ତ ଆଗାମୀ ଦିନରେ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ମୁଁ ନର୍ଲା ନିର୍ବାଚନ ମଣ୍ଡଳୀର ନର୍ଲା ମାଟି ପାଇଁ, ନର୍ଲାର ପିଲା ହିସାବରେ ମୁଁ ଆଗେ ମାଟି ତାପରେ ପାର୍ଟି ହିସାବରେ ମୁଁ ନିଷ୍ପତ୍ତି ନେଇଛି ଯେ ସ୍ୱାଧୀନ ଭାବରେ ମୁଁ ବିଧାୟକ ପ୍ରାର୍ଥୀ ଛିଡ଼ା ହେବି ଏବଂ ନର୍ଲା ଲୋକଙ୍କୁ ଦେଖାଇଦେବି ଯେ ନର୍ଲା ନିର୍ବାଚନ ମଣ୍ଡଳୀ ସଦାବେଳେ ସ୍ଥାନୀୟ ପ୍ରାର୍ଥୀଙ୍କୁ ମାଗି ଆସୁଛନ୍ତି। ନର୍ଲା ଲୋକ ମାଗୁଛନ୍ତି, ଲୋକ ଚାହାନ୍ତି ନର୍ଲା ନିର୍ବାଚନ ମଣ୍ଡଳୀର ପିଲା ଲଢ଼ୁ, ସେ ଯେଉଁ ଦଳର ହେଇଥାନ୍ତୁ ନା କାହିଁକି। କିନ୍ତୁ ବିଗତ 3 ଥର ହେଲା, ଏଇଥରକୁ 4 ଥର ହେବ, ସଦାବେଳେ ବାହାରିଆ ପ୍ରାର୍ଥୀ ଦେଉଛନ୍ତି, ନିର୍ବାଚନ ମଣ୍ଡଳୀ ବାହାର ପ୍ରାର୍ଥୀ ଦେଉଛନ୍ତି। ତେଣୁ ନର୍ଲାବାସୀ ମଧ୍ୟ ଅନାଇ ବସିଛନ୍ତି ଯେ ଏଥର ଆମେ ପରିବର୍ତ୍ତନ କରିବୁ ଏବଂ ନର୍ଲା ଜନସାଧାରଣ ନର୍ଲା ମାଟିର ପିଲାଙ୍କୁ ଆମେ ଭୋଟ ଦେଇକରି ଜୟଯୁକ୍ତ କରିବୁ, ଏ ଆଶା ବିଶ୍ୱାସ ଲୋକଙ୍କର ଅଛି।
ତ ଏଥର ଦଳ ଅନିଲ ପ୍ରଧାନଙ୍କୁ ପୁଣି ଥରେ ଟିକେଟ୍ ଦେଇଛି, ବିଜୟ କରିବେ?
ମୁଁ ତ ସେଟା ସେ ଦଳର ସେଟା ନିଷ୍ପତ୍ତି, ଦଳ କ'ଣ କରିବ, ସେଟା ବିଜୟ କରିବ କି କ'ଣ କରିବ, ସେଟା ଦଳର ରଣନୀତି, ସେଟା ମୁଁ ସେ ବିଷୟରେ କିଛି କହିବିନି।
ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।